ଦଣ୍ଡ ନୁହେଁ, ନ୍ୟାୟ ମିଳିବା ଆବଶ୍ୟକ। ଏହି ଲକ୍ଷ୍ୟରେ ବ୍ରିଟିଶ ଶାସନ ସମୟରୁ ଚାଲି ଆସିଥିବା ଭାରତୀୟ ଦଣ୍ଡ ସଂହିତାରେ ପରିବର୍ତ୍ତନ କରାଯାଇଛି। ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ 1860 ମସିହାରୁ ଚାଲି ଆସିଥିବା ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍ତି। ଶୁକ୍ରବାର ଟାଉନ ଥାନା ପରିସରରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ସଚେତନ କର୍ମଶାଳା ଅନୁଷ୍ଠିତ ହୋଇଛି। ତଦନ୍ତକାରୀ ବ୍ୟବସ୍ଥାରେ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ଜୁଲାଇ 1ରୁ କାର୍ଯ୍ୟକାରୀ ହୋଇଛି। ଏହି ନୂତନ ଆଇନ ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ସହ ଏହି ଆଇନ ଦ୍ୱାରା ମିଳିବାକୁ ଥିବା ସୁବିଧା ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପୁରୀ ଟାଉନ ଥାନା ଗୋଟେ ସଚେତନତା କାର୍ଯ୍ୟକ୍ରମ ରଖିଛି ନାଗରିକଙ୍କ ସାଙ୍ଗରେ। ଆଉ ମୁଖ୍ୟତଃ 2023ରେ ଆମର ଯେଉଁ ଆଇନ ପରିବର୍ତ୍ତନ ହେଇଛି, ଆଗରୁ ଇଣ୍ଡିଆନ ପିନାଲ କୋଡ, CrPC ଏବଂ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଥିଲା ଇଂରାଜୀ ସମୟର। ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଡିବେଟ୍ ଏବଂ ଡିସ୍କସନ୍ କଲା ପରେ ଏ ଯେଉଁ ଆଇନ ପରିବର୍ତ୍ତନ କରିଥିଲେ 2023ରେ, ଯେଉଁଟାକି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଆପଣଙ୍କର ଭାରତୀୟ ଏଭିଡେନ୍ସ ଆକ୍ଟଟା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏଥିରେ ପରିବର୍ତ୍ତିତ କରିଥିଲେ। ସେ ବିଷୟରେ ଆଜି ଆମର ପୁଲିସ ଥାନାରେ ନାଗରିକ ସଚେତନତା କାର୍ଯ୍ୟକ୍ରମ ହେବ। ମୁଖ୍ୟ ବିଷୟ ହେଉଛି ଯେଉଁ ଇଂରାଜୀ ମାନଙ୍କର, ଯେଉଁ ବ୍ରିଟିଶର୍ସ ମାନଙ୍କର ମନସ୍ଥିତି ଥିଲା, ସେଥିରେ ପିନାଲ ଦଣ୍ଡ ଦେବାର ତାଙ୍କର ପ୍ରାବଧାନ ଥିଲା। ଇଣ୍ଡିଆନ ପିନାଲ କୋଡ ମାନେ ଭାରତୀୟ ଦଣ୍ଡ ସଂହିତା, ଆମେ ଦଣ୍ଡିତ କରିବା ଭାରତୀୟମାନଙ୍କୁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଭାରତୀୟମାନଙ୍କ ପାଇଁ ଚିନ୍ତା କଲେ କି ନା, ଆମେ ଦଣ୍ଡ ଦେବା ନାହିଁ, ଆମେ ନ୍ୟାୟ କରିବା।
ଭାରତବାସୀଙ୍କ ପାଇଁ ଭାରତ ସରକାରଙ୍କର ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ରହିଲା, ଯେଉଁଥିରେ ପ୍ରତ୍ୟେକ ନାଗରିକ ଆଉ ଗୋଟେ ଯେଉଁ ଆଇନିକ ବ୍ୟବସ୍ଥାକୁ ତାଙ୍କର ଡର ରହୁଥିଲା ଯେ ଆମେ ଗଲେ ଦଣ୍ଡିତ ହେବୁ, ଯାହା ଆମର ପୂର୍ବରୁ ମାନ୍ୟବର ସାଂସଦ କହିଲେ, ଆଉ ଦଣ୍ଡିତ ନୁହେଁ, ତାହା କରାହେଲା ଭାରତୀୟ ନ୍ୟାୟ ସଂହିତା। ଯିଏ କୌଣସି ଅପରାଧର ଶିକାର ହେଲା କି ଅପରାଧ କରେଇଲା, ଯଦି ଥାନାକୁ ଆସିଲେ ସେମାନଙ୍କ ବିଷୟରେ ଆଗେ ନ୍ୟାୟ କରାଯିବ, ମାନେ ତଦନ୍ତ କରାଯିବ ଯେ ପ୍ରକୃତରେ ସେ କେଉଁ ଅପରାଧ କରିଛନ୍ତି। ତେଣୁ ତଦନ୍ତକାରୀ ଅଧିକାରୀ ବା ତଦନ୍ତକାରୀ ଏଜେନ୍ସି ନୂଆ ବିଧି ବ୍ୟବସ୍ଥା ଅନୁସାରେ ଇମ୍ପାର୍ସିଆଲ ଭାବରେ, ନିରପେକ୍ଷ ଭାବରେ ଖୁବ୍ ତ୍ୱରିତ ତଦନ୍ତ କରି, ଏଭିଡେନ୍ସ ସଂଗ୍ରହ କରି ନ୍ୟାୟପାଳିକାକୁ ବା ନ୍ୟାୟ ବ୍ୟବସ୍ଥାକୁ ତାର ଡକୁମେଣ୍ଟ ଦାଖଲ କରିବେ। ନ୍ୟାୟପାଳିକା ତାଙ୍କର ତ୍ୱରିତ ବିଚାର କରି ଲୋକଙ୍କୁ ନ୍ୟାୟ।
ପୁରୀରୁ ସୁଜିତ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।